ଖା, ଖାଇଲେ ବଳ ହବ, ବଳ ହେଲେ ପାଠ ପଢ଼ିବୁ, ପାଠ ପଢ଼ିଲେ ବଡ଼ ମଣିଷ ହବୁ। ନେ ଖା, ନେ ଖା, ନେ।
ବୋଉମା, ଚା। ମା କ'ଣ କହିଲା ଶୁଣିଲୁ ତ ନାତିଆ? ତୁ ଖାଇବୁ, ଖାଇଲେ ବଳ ହବ, ବଳ ହେଲେ ଭଲ ପାଠ ପଢ଼ିବୁ, ଆଉ ଭଲ ପାଠ ପଢ଼ିଲେ ବଡ଼ ମଣିଷ ହବୁ। ହେଲେ ଗୋଟିଏ କଥା ମନେ ରଖିଥିବୁ ନାତିଆ, ବାପ ମାଙ୍କ କଥା କେବେ ଅମାନ୍ୟ କରିବୁନି। ବୋଉମା, ଚା।
ପିଇଦେଲୁ ବାବା, ଆସ। ଦେଖ, ପୁଅକୁ ସ୍କୁଲରେ ଛାଡ଼ିବ, କ୍ଲାସରୁମ୍ରେ ବସେଇବ, ମ୍ୟାଡ଼ାମକୁ କହିବ, ତାପରେ ଯାଇ ଆସିବ, ହେଲା? ବାବା, ଆପଣ ମେଡ଼ିସିନ ଖାଇଛନ୍ତି?
ହଁ, ନାଇଁ ନାଇଁ, ହଁ।
କ'ଣ ହଁ ନାଇଁ କହୁଛନ୍ତି? ଆପଣ ସବୁବେଳେ ମେଡ଼ିସିନ ଖାଇସାରିଲା ପରେ ଚା ପିଅନ୍ତି। ଆପଣଙ୍କର କିଛି ମନେ ପଡ଼ୁନି, ବୟସ ହେଇଗଲାଣି ବାବା। ଆପଣ ନିଜେ ହଇରାଣ ହେଉଛନ୍ତି, ଆମକୁ ବି ହଇରାଣରେ ପକାଉଛନ୍ତି। ଆପଣ ନିଜେ ହଇରାଣ ହେଉଛନ୍ତି, ଆମକୁ ବି ହଇରାଣରେ ପକାଉଛନ୍ତି, ଆମକୁ ବି ହଇରାଣରେ ପକାଉଛନ୍ତି। ଏଠି ଶୁଣୁଛ, ଗୋଟେ କଥା କହିବି?
କୁହ।
ତମେ ତ ଜାଣୁଛ ମୁଁ ଏକୁଟିଆ ଲୋକ, ପୁଅ କଥା ବୁଝୁଛି, ତମ କଥା ବୁଝୁଛି, ବାପା ଅଛନ୍ତି, ବାପା ବୟସ ହେଲାଣି, ତ ଭାରି ହଇରାଣ ହେଉଛି ମୁଁ। ତାଙ୍କୁ ଜରାଶ୍ରମରେ ଛାଡ଼ିଦେଲେ କେମିତି ହୁଅନ୍ତା? ସେଠି ତାଙ୍କ ବୟସର ଲୋକମାନେ ଅଛନ୍ତି, ତାଙ୍କର ସେଠି କିଛି ଅସୁବିଧା ହେବନି, ତାଙ୍କ ସହିତ ରହିବେ, ମିଶିବେ, କଥା ହେବେ। ଆମେ ବି ଯିବା ମଝିରେ ମଝିରେ ତାଙ୍କୁ ଦେଖା କରିବା, ସେଠି ଯାହା ଖର୍ଚ୍ଚ ବି ହେବ ଆମେ ଦେବା। କ'ଣ କହୁଛ?
ବାବାରେ, ଗୋଟେ କଥା ଥିଲା। ବୋହୂ ବହୁତ ହଇରାଣ ହେଉଛି ବାବା। ତାର କିଛି ଦୋଷ ନାହିଁ, ସେ ଏକୁଟିଆ ମଣିଷଟା, ପିଲାକୁ ସମ୍ଭାଳିବ, ତତେ ସମ୍ଭାଳିବ, ପୁଣି ମୋର ଯତ୍ନ ନେବ, ସେଥିପାଇଁ ସେ ବହୁତ ହଇରାଣ ହେଉଛି। ଇଏ ଗୋଟେ କାମ କର ବାବା, ମୋତେ ନେଇକି ଜରାଶ୍ରମରେ ଛାଡ଼ିଦେ। ନାଇଁ, କିଛି ଅସୁବିଧା ହେବନି, ମୋର କିଛି ଅସୁବିଧା ହେବନି। ସେଠି ମୋର ସମବୟସ୍କ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ହସିଲେ ଖେଳିଲେ କଥାବାର୍ତ୍ତା କଲେ କିଛି ଅସୁବିଧା ହେବନି। ସମବୟସ୍କ ସମସ୍ତେ ଥିବେ, ମୋର ମନ ବି ବହଳିଯିବ। ଯା ବାବା, ପୁଅକୁ ସ୍କୁଲରେ ଛାଡ଼ିଦେ, ଯା।
ଶୁଣ, ପୁଅକୁ ସ୍କୁଲରେ ଛାଡ଼ିବ, କ୍ଲାସରୁମ୍ରେ ବସେଇବ, ମ୍ୟାଡ଼ାମକୁ କହିବ, ତାପରେ ଯାଇ ଆସିବ, ହେଲା? ଶୁଣ, ଆଜି ଅଫିସ୍ ଯିବନି, ବାପାଙ୍କୁ ନେଇକି ଜରାଶ୍ରମରେ ଛାଡ଼ିକି ଆସିବ। ବାପା କ'ଣ କହିଲେ?
କ'ଣ ଆଉ କହିବି, ଏକଦମ ପଥର ପାଲଟି ଯାଇଥିଲେ, ଏକଦମ ସ୍ଥାଣୁ। ଆଖିରୁ ଲୁହ ଅନବରତ ବୋହି ଚାଲିଥାଏ। ମୋତେ ଯେମିତି ଲାଗୁଥିଲା ସେ ତାଙ୍କର ଅତୀତକୁ ଖୋଜୁଛନ୍ତି। ଗାଡ଼ି ଆମର ସେମିତି ଆଗକୁ ଚାଲିଥାଏ, ଗାଡ଼ି ଚାଲିଥାଏ। ଠିକ୍ ଏତିକି ବେଳେ ଜରାଶ୍ରମ ଆସିଗଲା। ବାପା, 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 ଜରାଶ୍ରମ ଆସିଗଲା।
ବାବାରେ, ମୋତେ ଟିକେ ଆଗ ଛକରେ ଛାଡ଼ିଦେବ। ଆସୁଛି।
ବାପା, ଗୋଟେ କଥା ପଚାରିବି? ମୁଁ ତ ଜରାଶ୍ରମ ପାଖରେ ଆପଣଙ୍କୁ ଛାଡ଼ୁଥିଲି, ଆପଣ ଏଇ ଛକରେ ଓହ୍ଲେଇବାକୁ କାହିଁକି କହିଲେ?
ମୁଁ ଯେତେବେଳେ ମୋ ବାପାକୁ ଜରାଶ୍ରମ ଛାଡ଼ିବାକୁ ଆସିଥିଲି, ସେତେବେଳେ ମୁଁ ତାଙ୍କୁ ଏଇ ଛକରେ ଛାଡ଼ି ଦେଇଥିଲି। ମୋ ବାପା ମୋତେ ଗୋଟେ କଥା କହିଥିଲେ। କେବେ କାନ୍ଦିବୁନି,